ଯୁଦ୍ଧକୁ ନେଇ ଆସୁଛି ବଡ଼ ଖବର। ମଧ୍ୟପ୍ରାଚ୍ୟରେ ଘନଉଛି ଯୁଦ୍ଧ। ଭାରତ ଉପରେ ଦେଖିବାକୁ ମିଳିଛି ବଡ଼ ପ୍ରଭାବ, କାହିଁକି ନା ଭାରତର ସବୁ ରାଜ୍ୟକୁ ହାଇ ଆଲର୍ଟ କରାଯାଇଛି। ଖାମନେଇଙ୍କ ମୃତ୍ୟୁ ନେଇ ହାଇ ଆଲର୍ଟ ଜାରି କରାଯାଇଛି। ସବୁ ରାଜ୍ୟ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଏନେଇ ନିର୍ଦ୍ଦେଶ ଜାରି କରିଛି, କାହିଁକି ନା ସବୁ ରାଜ୍ୟରେ ବିରୋଧ ପ୍ରଦର୍ଶନ ଏବଂ ହିଂସା ନେଇ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସତର୍କ ନିର୍ଦ୍ଦେଶ ଦିଆଯାଇଛି। ସୋସିଆଲ ମିଡିଆ, ସ୍ଥାନୀୟ ନେତାଙ୍କ ଉପରେ ନଜର ରଖିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି, କାହିଁକିନା ଇରାନର ସର୍ବୋଚ୍ଚ ନେତା ଖାମନେଇଙ୍କ ମୃତ୍ୟୁକୁ ନେଇ ଭାରତରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା ବା ପ୍ରତିବାଦ ଦେଖିବାକୁ ମିଳିଥିଲା। ଅନେକ ସ୍ଥାନରେ ହିଂସା ହଉ, ବିକ୍ଷୋଭ ହଉ, ବିରୋଧ ପ୍ରଦର୍ଶନ ମଧ୍ୟ ଜାରି ରହିଛି। ତେବେ ତାକୁ ନେଇ ବର୍ତ୍ତମାନ ଇଏ ହାଇ ଆଲର୍ଟ ଜାରି କରାଯାଇଛି। ଗତକାଲି ଦେଖିଥିବେ, ଶ୍ରୀନଗରରେ ମଧ୍ୟ ବିରୋଧ ପ୍ରଦର୍ଶନ କରାଯାଇଥିଲା, ଦିଲ୍ଲୀରେ ବିରୋଧ ପ୍ରଦର୍ଶନ କରାଯାଇଥିଲା, ବାଙ୍ଗାଲୋରରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତେଣୁକରି ଯେହେତୁ ଭାରତ ଉପରେ ଏହାର ପ୍ରଭାବ ପଡ଼ୁଛି, ଅର୍ଥାତ୍ ଯେତେବେଳେ ଇରାନ, ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ଚାଲିଛି, କିନ୍ତୁ ଭାରତରେ ଏହାର ପ୍ରଭାବ ବା ପ୍ରତିବାଦ ମଧ୍ୟ ଦେଖିବାକୁ ମିଳିଛି। ଖାମନେଇଙ୍କ ମୃତ୍ୟୁକୁ ନେଇ ଭାରତରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ବିରୋଧ ପ୍ରଦର୍ଶନ କରାଯାଉଛି। ସେଥିପାଇଁ କି ଇଏ ନିର୍ଦ୍ଦେଶନାମା ଜାରି କରାଯାଇଛି। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ଇଏ ନିର୍ଦ୍ଦେଶ ଦିଆଯାଇଛି, ଯାହା ସବୁ ରାଜ୍ୟକୁ ହାଇ ଆଲର୍ଟ ବର୍ତ୍ତମାନ କରାଯାଇଛି। ବିରୋଧ ପ୍ରଦର୍ଶନ ଯେହେତୁ କରାଯାଉଛି, ଅଧିକାଂଶ ରାଜ୍ୟରେ ହିଂସା ମଧ୍ୟ ଦେଖିବାକୁ ମିଳୁଛି, ତାକୁ ନେଇ ସତର୍କ କରିବାକୁ ଆହ୍ୱାନ ଦିଆଯାଇଛି। ସେଥିପାଇଁ କି ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସତର୍କ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ସୋସିଆଲ ମିଡିଆ, ସ୍ଥାନୀୟ ନେତାଙ୍କ ଉପରେ ମଧ୍ୟ ନଜର ରଖିବାକୁ କୁହାଯାଇଛି, କାହିଁକି ନା ସୋସିଆଲ ମିଡିଆରେ ଅନେକ ସମୟରେ ହିଂସାକାଣ୍ଡ ଘଟିଛି, ବିକ୍ଷୋଭ କରାଯାଇଛି। ତେଣୁକରି ତା ଉପରେ ମଧ୍ୟ ନଜର ରଖିବାକୁ କୁହାଯାଇଛି। କିନ୍ତୁ ଭାରତରେ କିଭଳି ଏହାର ଅଧିକ ପ୍ରଭାବ ନ ପଡ଼େ, କାହିଁକି ନା ଯେହେତୁ ଅଧିକାଂଶ ସ୍ଥାନରେ ବା ଅଧିକାଂଶ ରାଜ୍ୟରେ, ଶ୍ରୀନଗର, ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ବାଙ୍ଗାଲୋର, ଏମିତି ଅନେକ ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ ବା ହିଂସା ଯେତେବେଳେ ଦେଖିବାକୁ ମିଳିଲାଣି, ତାପରେ ତାକୁ କିଭଳି ଭାବରେ ରୋକ ଲଗାଯାଇପାରିବ, ତା ଉପରେ ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ସେଥିପାଇଁ କି ଇଏ ନିର୍ଦ୍ଦେଶନାମା ଜାରି କରାଯାଇଛି। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ସବୁ ରାଜ୍ୟ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯେପରି ବିରୋଧ ପ୍ରଦର୍ଶନ ଏବଂ ହିଂସା ନ ଘଟେ ଅଧିକ, ସେଥିପାଇଁ କି ସତର୍କ କରାଇଛି ମନ୍ତ୍ରଣାଳୟ।